ଓଡ଼ିଶାର ଫାୟାର ସର୍ଭିସକୁ ଭାରତବର୍ଷରେ ଏକ ନମ୍ବର ଅଛି, ବିଶ୍ୱରେ କିଭଳି ଭାବରେ ଏକ ନମ୍ବର ହେବ। ଆମର ଲକ୍ଷ୍ୟ 2036 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ 100 ବର୍ଷ ହେଲା ବେଳକୁ ସବୁ କ୍ଷେତ୍ରରେ ବିଶ୍ୱରେ ଏକ ନମ୍ବର ହେବା ପାଇଁ, ସେଥିରେ ଫାୟାର ଡିପାର୍ଟମେଣ୍ଟ ସେଇଟା ଗୋଟେ ସବୁଠୁ ବଡ଼ ଜୀବନ ସଂଗ୍ରହ, ଜୀବନ ରକ୍ଷାକାରୀ ଡିପାର୍ଟମେଣ୍ଟ। ତେଣୁ ତାକୁ ବି ଏକ ନମ୍ବର ପାଇଁ ଯାହା ଯାହା ଆବଶ୍ୟକତା ସମୟ ଅନୁସାରେ ପର୍ଯ୍ୟାୟକ୍ରମେ କରାଯିବ।
ଆଜି ପ୍ରଥମତଃ ଆମର ଥିଲା ଏଇଟା ଡିପାର୍ଟମେଣ୍ଟଲି ଆମର ଯେଉଁ ଷ୍ଟାଣ୍ଡିଙ୍ଗ କମିଟି ରହିଛି ୱାନ୍ ହୋମ୍ ଡିପାର୍ଟମେଣ୍ଟର, ସେ ଅଧୀନରେ ଆମର ଓଡ଼ିଶା ଫାୟାର ସର୍ଭିସ ବି ଆସୁଛି। ତ ତାର ଆଜି ଡିପାର୍ଟମେଣ୍ଟ ରିଲେଟେଡ୍ ଯେଉଁ ଷ୍ଟାଣ୍ଡିଙ୍ଗ କମିଟିର ତାର ସମସ୍ତ ସଦସ୍ୟ ଆମମାନେ ଆସିଥିଲେ ଏଇଠି, ଡିଜି ଫାୟାର ସମସ୍ତେ ଏଇଠି ଉପସ୍ଥିତ ଥିଲେ ଏବଂ ଆପଣମାନେ ବି ଡେମନଷ୍ଟ୍ରେସନ ଗୋଟେ ଦେଖୁଥିଲେ ଯେ ଆମର ଫାୟାର ସର୍ଭିସ କେଉଁ କେଉଁ କ୍ଷେତ୍ରରେ ଆମେ କେମିତି କାମ କରୁଛେ, କ'ଣ କରୁଛେ। ସୋ ଆଟଲିଷ୍ଟ ଯେଉଁଟା ବି ଆମେ କାମ କରିଛେ ଏଥିରେ, ଧରି ନିଅନ୍ତୁ ଅନ୍ ଆଣ୍ଡ ଆଭରେଜ ଯାହା ବି ଆମେ ବସିଥିଲେ ସେ ଜାଗାରେ, ଏଭ୍ରି ଡେ ଦ ଫାୟାର ସର୍ଭିସରେ ଯେଉଁମାନେ ବି ଅଛନ୍ତି, ଏଭ୍ରି ଡେ ଆଟଲିଷ୍ଟ ଗୋଟେ ଜୀବନ ତ ବଞ୍ଚଉଛନ୍ତି ସେମାନେ ପ୍ରତ୍ୟେକ ଦିନ ଇନ୍ ଇଚ୍ ଆଣ୍ଡ ଏଭ୍ରି ଫିଲ୍ଡରେ। ତେଣୁକରି ଏସବୁ ବିଷୟରେ ଆଜି ଥିଲା ଏବଂ ଆମର ଫାୟାର ସର୍ଭିସରେ ଆମେ କ'ଣ କାମ କରୁଛେ ଏକ୍ଜାକ୍ଟଲି, ଫାୟାର ସର୍ଭିସ କ'ଣ କାମ କରୁଛେ ଏକ୍ଜାକ୍ଟଲି, ସେ ଜିନିଷ ବି ସମସ୍ତଙ୍କ ପାଖକୁ ଯିବା ଦରକାର ଏବଂ ଆପଣମାନଙ୍କ ମାଧ୍ୟମ ଏ ଜାଗାରେ ଯେ ଆମେ ପହଞ୍ଚେଇବା ଦରକାର ଯେ ଆମେ କୋଭଳି ଭାବରେ ଇକ୍ୱିପ୍ଡ ଅଛେ, ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନରେ କ'ଣ କ'ଣ ଆମର ଆସୁଛି। ଓଡ଼ିଶାରେ ଯେଉଁ ହେଇଥିଲା ବାହାନଗା ଧରନ୍ତୁ, କେଉଁଠି କେମିକାଲର ଇଏ ହେଉଛି, ବିଭିନ୍ନ କ୍ଷେତ୍ରରେ ହେଉଛି ଫାୟାରରେ। ତେଣୁକରି ସେସବୁକୁ ନେଇକି କେମିତି ଆମେ ରେସ୍କ୍ୟୁ କରୁଛେ, କ'ଣ କରୁଛେ, କେତେ ଦୂର ଆଡ଼ଭାନ୍ସମେଣ୍ଟ ଆମର ହେଇଛି ବିଗତ ବର୍ଷମାନଙ୍କରେ, ଆଜିକା ଦିନରେ, ଏଇ ପ୍ରତ୍ୟେକ ଜିନିଷକୁ ନେଇକି ଆଜି ଗୋଟେ ଡେମନଷ୍ଟ୍ରେସନ ବି ଥିଲା। ତା ସହିତ କିଛି ଆମର ରିକ୍ୱାରମେଣ୍ଟ ବି ରହିଛି, ସେ ବିଷୟରେ ବି କିଛି ଆଲୋଚନା ବି ହେଲା ସେ ବିଷୟରେ। ଏବଂ ବିଗତ ବର୍ଷ ଯେଉଁଟା ଆମର 24-25 ଏବଂ 25-26ର ସେ ବିଷୟରେ ବି ଆଲୋଚନା ହେଲା ଯେ ଆମେ କ'ଣ କରିଛେ ଏବଂ ତା ସହିତ ଆଗକୁ ଆମକୁ କ'ଣ କରିବା ଦରକାର ଅଛି।
ଗୃହ ବିଭାଗର ଯେଉଁ ଷ୍ଟାଣ୍ଡିଙ୍ଗ କମିଟି ଅଛି, ତାର ଚେୟାରମ୍ୟାନଙ୍କ ନେତୃତ୍ୱରେ ଓଡ଼ିଶାରେ ଅଗ୍ନିଶମ ବିଭାଗ କେବଳ ନିଆଁ ଲିଭେଇବା ପାଇଁ ନୁହେଁ, ବରଂ ଦୁର୍ଘଟଣା ସମୟରେ ଓଡ଼ିଶାର ଜନସାଧାରଣଙ୍କର ଜୀବନ ବଞ୍ଚେଇବା ଭଳି ଗୋଟେ ଡିପାର୍ଟମେଣ୍ଟ ଭାବରେ କାମ କରୁଛି। ତେଣୁ ଚେୟାରମ୍ୟାନଙ୍କର ନିର୍ଦ୍ଦେଶରେ ଆମେ ସମସ୍ତେ ଆଜି କିଭଳି ଭାବରେ ଓଡ଼ିଶା ଫାୟାର ଡିପାର୍ଟମେଣ୍ଟ କେବଳ ଭାରତବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରିଛି, ସେସବୁ ଆଜି ସମସ୍ତେ ଦେଖିଲେ। ଏବଂ ଯାହା ସବୁ ଆପଣ ଯେଉଁଟା ପଚାରୁଥିଲେ କ'ଣ ତାକୁ ଆଉ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆବଶ୍ୟକତା ଅଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଆମର ନୂଆ ସରକାର ଆସିଲା ପରେ ଇଏ ଡିପାର୍ଟମେଣ୍ଟରେ 10 ବର୍ଷ ହେଲା ରିକ୍ରୁଟମେଣ୍ଟ ହେଉନଥିଲା ଏବଂ ଏ ବର୍ଷ 2025ରେ 950 ଜଣଙ୍କୁ ରିକ୍ରୁଟମେଣ୍ଟ କରାଯାଇଛି ୟାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। ଠିକ୍ ସେଇଭଳିଆ ଗତ 17 ବର୍ଷ ହେଲା ଯେଉଁମାନେ ଗୋଟିଏ ଜାଗାରେ କାମ କରୁଥିଲେ, ତାଙ୍କର ପ୍ରମୋସନ୍ ହେଇନଥିଲା। ଏ ବର୍ଷ ପାଖାପାଖି 600 ଜଣଙ୍କର ପ୍ରମୋସନ୍ ହେଇଛି ଏଏସ୍ଓ ମାନଙ୍କର। ଠିକ୍ ସେମିତି ଯେଉଁମାନେ ଫାୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଯେଉଁ ଫାୟାର ପ୍ରକ୍ସିମିଟି ସୁଟ୍ ଦରକାର, ସେଟା ବି ଦିଆ ହେଉନଥିଲା। ଏ ବର୍ଷ ଯେତେ ଓଡ଼ିଶାରେ ଯେତେ ଫାୟାରମ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ଦିଆହେଇଛି। ଏବଂ ଏଭଳିଆ ଅନେକ ଯେଉଁ ବଡ଼ ବଡ଼ ଇକ୍ୱିପମେଣ୍ଟ ଦରକାର, ତା ପାଇଁ ମଧ୍ୟ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ।
New recruitment first priority.
ବିଗତ ଦିନରେ ଏଠି ଅର୍ଥ ଆସୁଥିଲା, ଫେରି ଯାଉଥିଲା। ଏଥର ଏଠି 98.6%, 98ରୁ ଉର୍ଦ୍ଧ୍ୱ ପରସେଣ୍ଟ ପଇସା ଖର୍ଚ୍ଚ ହେଇଛି, ଯେଉଁଥିରେ ଅନେକ ଇକ୍ୱିପମେଣ୍ଟ କିଣା ହେଇଛି। ଏବଂ ଆମର ଚେୟାରମ୍ୟାନଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଆମେ ଆହୁରି ଯାହା ଯାହା ଇକ୍ୱିପମେଣ୍ଟ ଦରକାର, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଉଚିତ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରିବୁ। କିନ୍ତୁ ଗୋଟିଏ ବର୍ଷ ଭିତରେ ଇଏ ଡିପାର୍ଟମେଣ୍ଟ ଯେଉଁ ଭଳିଆ ଭାବରେ ବିଭିନ୍ନ ତାଙ୍କର ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଡିପାର୍ଟମେଣ୍ଟକୁ ଯେଉଁ ଆଚିଭମେଣ୍ଟ ହେଇଛି, ତାହା ଗୋଟେ ଲ୍ୟାଣ୍ଡମାର୍କ ଭଳି। ନାଇଁ, ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଉପଲବ୍ଧି ଏବଂ ଓଡ଼ିଶାର ପାଖ ଆଖ ଅଞ୍ଚଳ ପାଇଁ, ଯେଉଁଠି ଓଡ଼ିଶା ଫାୟାର ସର୍ଭିସ ଆଜି ଯାଇକି, ଆଗରୁ ଆମର ଓଡ଼ିଶାକୁ ବିଭିନ୍ନ ରାଜ୍ୟରୁ ଆସୁଥିଲେ, ବର୍ତ୍ତମାନ ଆମର ଓଡ଼ିଶାର ଫାୟାର ସର୍ଭିସ ଓଡ଼ିଶାର ଅନ୍ୟ ରାଜ୍ୟକୁ ଯାଇକି ଜୀବନ ବଞ୍ଚଉଛନ୍ତି। ଏବଂ ଯେଉଁ ଡଗ୍ ସ୍କ୍ୱାଡ୍ ଅଛି, ଯେଉଁ 10ଟି ଆମ ପାଖରେ ଉପଲବ୍ଧ ଅଛନ୍ତି, ଏ ନିଶ୍ଚିତ ଭାବରେ ଯେଉଁ ଭଳିଆ ଟ୍ରେନିଂ ଦେଇଛନ୍ତି, ଇଏ ଆମ ପାଇଁ ଗୋଟେ ଉପଲବ୍ଧି। ଏବଂ ଯାହା ବି ଇକ୍ୱିପମେଣ୍ଟ ଅଛି, ଇଏ ଆମ ପାଇଁ ଉପଲବ୍ଧି। ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଗୋଟିଏ ବର୍ଷ ଭିତରେ ସରକାର ଯଥେଷ୍ଟ ପଇସା ଦେଇ ଏବଂ ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ଷ୍ଟାଫ୍ରେ ହେଉ, କ୍ୱାର୍ଟର ଷ୍ଟାଫ୍ମାନଙ୍କ ପାଇଁ କ୍ୱାର୍ଟରରେ ହେଉ, ତାଙ୍କର ଯେଉଁ ମେଟେରିଆଲ ଦରକାର ସେଇଥିରେ ହେଉ, ଏସବୁ ବ୍ୟବସ୍ଥା କରିଛନ୍ତି। ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆଉ ଯେଉଁ ବ୍ୟବସ୍ଥା ବି ଦରକାର, ଆମର ଚେୟାରମ୍ୟାନଙ୍କ ନେତୃତ୍ୱରେ ଇଏ କମିଟି ନିଶ୍ଚିତ ଭାବରେ ଉପଯୁକ୍ତ ଜାଗାରେ ତାର ଯେଉଁ ତାଙ୍କର ମିନିମମ୍ ଉପସ୍ଥାପନ କରିବୁ ଏବଂ ସେସବୁ ସରକାର ନିଶ୍ଚିତ ଭାବରେ ସମୟ ଅନୁସାରେ ପୁରା କରିବେ।
ସାର୍, ସିଟିରେ ପର୍ଯ୍ୟାପ୍ତ ରହୁଛି, ଫାୟାର ବ୍ରିଗେଡର ୟୁନିଟ୍ ମାନେ ପର୍ଯ୍ୟାପ୍ତ ରହୁଛନ୍ତି, କିନ୍ତୁ ରୁରାଲ ଏରିଆରେ ବା ଜିଲ୍ଲା ସ୍ତରରେ ରିକ୍ୱାରମେଣ୍ଟ ଯାହା ଫିଲ୍ ହେଉଛି ତା
ନାଇଁ, ଏବେ ତ ସବୁ ଜିଲ୍ଲାରେ ଆମର ସବୁ ବ୍ଲକରେ ଦମକଳ କେନ୍ଦ୍ର ଅଛି, ସବୁ ବ୍ଲକରେ ଦମକଳ କେନ୍ଦ୍ର ଅଛି। କିନ୍ତୁ ଖାଲି ଦମକଳ କେନ୍ଦ୍ର ଥିଲେ ହେବ ନାହିଁ, ସେଠି ଯେଉଁ ଷ୍ଟାଫ୍ ରହିବା କଥା ନଥିଲେ। ମୁଁ କହିଲି ଆପଣଙ୍କୁ, ଏ ବର୍ଷ 900 ଜଣଙ୍କୁ ରିକ୍ରୁଟମେଣ୍ଟ ଦିଆହେଇଛି, 600 ଜଣଙ୍କର ପ୍ରମୋସନ୍ କରାହେଇଛି ଏବଂ ଯେଉଁ ଫାୟାର ଫାଇଟର ମାନଙ୍କର ଯେଉଁ ଫାୟାର ପ୍ରକ୍ସିମିଟି ଡ୍ରେସ୍ ଦିଆହେଇଛି। ବାକି ଜିନିଷ ବି ଆନୁଷାଙ୍ଗିକ ବ୍ୟବସ୍ଥା ନିଶ୍ଚିତ ଭାବରେ ଯାହା ଯାହା ଦରକାର ଠିକ୍ ଜାଗାରେ ଉପସ୍ଥାପନା କରିକି ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ।
ଉପକୂଳବର୍ତ୍ତୀ
ଇଏ ଓଡ଼ିଶାର ଫାୟାର ସର୍ଭିସକୁ ଭାରତବର୍ଷର ଏକ ନମ୍ବର ଅଛି, ବିଶ୍ୱରେ କିଭଳି ଭାବରେ ଏକ ନମ୍ବର ହେବ ଆମର ଲକ୍ଷ୍ୟ। 2036 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ 100 ବର୍ଷ ହେଲା ବେଳକୁ ସବୁ କ୍ଷେତ୍ରରେ ବିଶ୍ୱରେ ଏକ ନମ୍ବର ହେବା ପାଇଁ ସେଥିରେ ଫାୟାର ଡିପାର୍ଟମେଣ୍ଟ ସେଇଟା ଗୋଟେ ସବୁଠୁ ବଡ଼ ଜୀବନ ସଂଗ୍ରହ, ଜୀବନ ରକ୍ଷାକାରୀ ଡିପାର୍ଟମେଣ୍ଟ। ତେଣୁ ତାକୁ ବି ଏକ ନମ୍ବର ପାଇଁ ଯାହା ଯାହା ଆବଶ୍ୟକତା ସମୟ ଅନୁସାରେ ପର୍ଯ୍ୟାୟକ୍ରମେ କରାଯିବ।